ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଜଗନ୍ନାଥ ବିହାର, ବିମଳାନଗର, ହରେକୃଷ୍ଣ ନଗର ଓ ହାଉସିଂ ବୋର୍ଡ ମଧ୍ୟ ଦେଇ ଚାରିଚକିଆ ଯାନ ଯଥା ଟ୍ରକ୍, ଟ୍ରାକ୍ଟର, ବସ୍ ସାହି ମଧ୍ୟ ଦେଇ ଯାତାୟାତକୁ ହରେକୃଷ୍ଣ ନଗର ଡେଭ୍ଲଫମେଣ୍ଡ କମିଟି ପକ୍ଷରୁ ବିରୋଧ କରାଯାଇଛି। ଏନେଇ ଏକ ଦାବିପତ୍ର ବିଏମସି କମିଶନରଙ୍କୁ ଦିଆଯାଇଥିବା ସୂଚନାଯୋଗ୍ୟ ଯେ, ମୁଖ୍ୟ ରାସ୍ତା ଥିଲେ ମଧ୍ୟ ସାହି ମଧ୍ୟ ଦେଇ ବିଏମସିର ବହୁ ଟ୍ରାକ୍ଟର ତୀବ୍ର ଗତିରେ ସାହି ମଝିରେ ଯାଉଅଛି, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି।
ପୌର କର୍ତ୍ତୃପକ୍ଷଙ୍କୁ ମିଶିବୁ, କମିଶନରକୁ ମିଶିବୁ, ତାଙ୍କ ଆବସେନ୍ସରେ ତାଙ୍କର ନେକ୍ସଟ ଅଥରିଟି ଯିଏ ଅଛନ୍ତି ସେମାନଙ୍କ ସହିତ ମିଶିବୁ ଏବଂ ମିଶିଲା ପରେ ତାଙ୍କୁ ଆମର ହରେକୃଷ୍ଣ ନଗର, ଜଗନ୍ନାଥ ବିହାର, ବିମଳା ନଗର ଏବଂ ଇନକ୍ଲୁଡ଼ିଂ ହାଉସିଂ ବୋର୍ଡ଼, ସେ ଏଣ୍ଟାୟାର ଏରିଆରେ ଯାହାକୁ କୁହାଯାଏ ନଗଦ ଇସ୍ୟୁ, ବର୍ତ୍ତମାନ ଯେଉଁଟା ସବୁଠୁ ତାଜା ଇସ୍ୟୁ ଯେଉଁଟା, ସେଇଟା ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରୁ। ସେ ଇସ୍ୟୁଟା ହେଲା, ପ୍ରତିଦିନ ସକାଳୁ ହିଁ ମ୍ୟୁନିସିପାଲିଟିର ଭେହିକଲ୍ ସହିତ ପ୍ରାଇଭେଟ୍ ଟ୍ରାକ୍ଟର ଏବଂ ଛୋଟ ଛୋଟ ଗାଡ଼ି, ଯାହା ଭିତରେ କି ଜିନିଷପତ୍ର ବୁହା ହେଉଥାଏ, ଆଖି ବୁଜା ସ୍ପିଡ଼ରେ ସେ ରାସ୍ତାରେ ଯାତାୟାତ କରୁଛି। ଯେଉଁ ସମୟରେ କି ଇନଫେଣ୍ଟ ମାନେ, ଛୋଟ ଶିଶୁମାନେ ଏବଂ ଛୋଟ ଛୋଟ ସ୍କୁଲ ଗୋଇଂ ଚିଲଡ୍ରେନ୍ ଯେଉଁମାନେ ଏବଂ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ କି ସିନିୟର ସିଟିଜେନ୍, ସେମାନେ ଯେତେବେଳେ ପାର୍କକୁ ଯିବା, ସ୍କୁଲକୁ ଯିବା, ଏସବୁ ଜିନିଷ ଆରମ୍ଭ ହୋଇଥାଏ, ସେହି ସମୟରେ ଗାଡ଼ି ଗୁଡ଼ା ତୀବ୍ର ଗତିରେ ଯାଉଛନ୍ତି ଏବଂ ଦିନ ସାରା ଅଳ୍ପ ବହୁତ ସେଇଟା ଚାଲିଥାଉଛି। ମଝିରେ ମଝିରେ ଏମିତି କିଛି ଦୁର୍ଘଟଣା ମଧ୍ୟ ଘଟୁ ଘଟୁ ବଞ୍ଚି ଯାଇଛି, ଆମର ଭାଗ୍ୟ ଟାଣ, ଫାଟାଲ ହେଇନି। ଏଇଭଳିଆ ପରିସ୍ଥିତି, ସେ ପରିସ୍ଥିତିରୁ ଉଦ୍ଧାର ପାଏ ସାର୍, ରାସ୍ତା ଅଛି ସାର୍। ଆମର ରାଧାକାନ୍ତ ସାହିଠୁ ଅପ୍ ଟୁ ଆମ୍ବ ମାର୍କେଟ ଯିବାକୁ ଯେଉଁ ମେନ୍ ରୋଡ଼ଟା, ସେଇଟା ରିଙ୍ଗ ରୋଡ଼ କହିଲେ ମଧ୍ୟ କିଛି ଭୁଲ ହେବନି। ସେଇ ରୋଡ଼ଟା ସାଧାରଣତଃ ବଡ଼ ବଡ଼ ଭେହିକଲ୍ ଗୁଡ଼ା ପାଇଁ। ସେ ରୋଡ଼ଟା ସେମାନେ ୟୁଜ୍ ନ କରିକି ସାହି ଭିତରେ ଦେଇ କେବଳ ସର୍ଟକଟ୍ କିଛି ସମୟ ବଞ୍ଚେଇବାକୁ ଏବଂ କିଛି ତେଲ ବଞ୍ଚେଇବାକୁ ଆଖି ବୁଜା ଗୋଟେ ଯାହାକୁ ସବୁଠୁ ଡେନ୍ସ ପପୁଲେସନ୍ ଥିବା ଜାଗା ଭିତରେ, ଜନଗହଳି ଜାଗା ଭିତରେ ଆଖି ବୁଜା ନେଉଛନ୍ତି, ଯାହାଫଳରେ ଆମେ ବାଧ୍ୟ ହେଉଛୁ ଦୃଷ୍ଟି ଆକର୍ଷଣ କରିବା କର୍ତ୍ତୃପକ୍ଷଙ୍କ, ଆଟଲିଷ୍ଟ ସେ ଗାଡ଼ି ଗୁଡ଼ା ରେଷ୍ଟ୍ରିକ୍ଟ କରନ୍ତୁ ଏବଂ ଆଜି ମେମୋରାଣ୍ଡମ୍ ଆମେ ଦେଉଛୁ ସମସ୍ତ।
ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି PCR।